ସମସ୍ତଙ୍କୁ ହାଏ। ମୁଁ ଆଜି ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଆଉ ଆପଣମାନେ ଦେଖୁଛନ୍ତି, ଏଠାରେ ଯେଉଁ ଗୋଟେ ଭିତରେ ରଖାହେଇଛି, ଯାହାକି ଗୋଟେ ଥମାସର, ଯୀଶୁଖ୍ରୀଷ୍ଟଙ୍କର ଚେଲା, ଯାହାର ନାମ ଥମାସ, ଆଉ ତାଙ୍କୁ ଏଠି ଏଇ ଚେନ୍ନାଇରେ ସେ ମୃତ୍ୟୁବରଣ କରିଥିଲେ ଆଉ ବହୁତ ସାରା ଚର୍ଚ୍ଚ ବନେଇକି। ଆଉ ଏଠାରେ ସେହିପରି ଆମେ ଦେଖିବାକୁ ପାଉଛୁ। କିନ୍ତୁ ଲୋକମାନଙ୍କର ମନରେ ବହୁତ କିଛି ପ୍ରଶ୍ନ କି ଆଜି ମାନେ ଖ୍ରୀଷ୍ଟିଆନ ଧର୍ମକୁ ଲୋକମାନେ ବିଦେଶୀ ଧର୍ମ ବୋଲିକି କହୁଛନ୍ତି, ଫରେନ୍ ଧର୍ମ କହୁଛନ୍ତି। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଆଉ ସେମାନଙ୍କୁ ବିଶେଷ କରି ଜଣାଇବା ପାଇଁ ଚାହେଁ, ଲୋକଙ୍କୁ ବିଶେଷ ଜଣାଇବା ପାଇଁ ଚାହେଁ କି ଏହା ଗୋଟେ ବିଦେଶୀ ଧର୍ମ ନୁହେଁ। କାହିଁକିନା ଆମର ଭାରତବର୍ଷରେ ହିଁ ଜଣେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଆସିକି ଏଠାରେ ମୃତ୍ୟୁବରଣ କଲେ। ତାମାନେ ଲୋକଙ୍କୁ ସେ ଅନେକ ବୁଝେଇଛନ୍ତି, ଅନେକ ଶିକ୍ଷା ଦେଇଛନ୍ତି, ଭଲ ବାଟ ନେଇଛନ୍ତି, ତେବେ ଆଉ ସେ ଏଠାରେ ମୃତ୍ୟୁବରଣ କଲେ। ତେଣୁ ଆଉ ମୁଁ ସମସ୍ତଙ୍କୁ କ୍ଲିୟର କରିବା ପାଇଁ ଚାହେଁ, କାହା ମନରେ ଡାଉଟ୍ ନ ହେଉ, କିଏ ଝଗଡ଼ା ନ ହୁଅନ୍ତୁ, ଏହା ଗୋଟେ ବିଦେଶୀ ଧର୍ମ ବୋଲି। ତେଣୁ ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ ଯେ ଏହା ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ଭାରତରେ ଅଛି। ତେଣୁ କେହି ଏ ବିଷୟରେ, ଧର୍ମ ବିଷୟକୁ ନେଇ ଝଗଡ଼ା ପାତି, ଗଣ୍ଡଗୋଳ, ଅନେକ ଅଶାନ୍ତି କରିବା ବନ୍ଦ କଲେ ବହୁତ ଭଲ ହେବ ଆଉ ଶାନ୍ତିରେ ରହିବ, ଯିଏ ଯାହା ଧର୍ମକୁ ମାନେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ପ୍ରତ୍ୟେକ ସମସ୍ତେ ଭିଡ଼ିଓକୁ ସେୟାର କର, ଲାଇକ୍ କର ଆଉ ସମସ୍ତଙ୍କୁ ପଠାଅ, ଯେମିତି ଆମ ଇଣ୍ଡିଆ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଆଉ ସମସ୍ତେ ଯାହାର ଧର୍ମ ଯିଏ ଗ୍ରହଣ କରୁ, ସମସ୍ତେ ଶାନ୍ତିରେ ରହନ୍ତୁ। ପ୍ରତ୍ୟେକଙ୍କୁ ଧନ୍ୟବାଦ।